Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1Dର ନମ୍ବର 3ରୁ ନମ୍ବର 5 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 3ରେ କ'ଣ ଅଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ମାନେ ଏଇ ଦେଖ, ତ୍ରିଭୁଜଟା ଗୋଟେ ABC ତ୍ରିଭୁଜ, ତାର ବହିସ୍ଥ କୋଣ ଦିଆଯାଇଛି, ACD ଗୋଟେ ବହିସ୍ଥ କୋଣ, ତ ବି କୋଣ ଦିଆଯାଇଛି। ଆମେ ବାହାର କରିବା କ'ଣ ନା ଏଇ କୋଣଟା ବାହାର କରିବା, ଏଇ ଏ କୋଣଟାର ପରିମାଣଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ଦେଖ, କ'ଣ ଏମ୍ ଏ କୋଣଟାକୁ ମନେକର ଆମେ ନେବା ଏକ୍ସ ଚିହ୍ନିତ, ମାନେ ସେ କ'ଣ ସେଟା ଏମ୍ ଏ କୋଣଟା ହେଉଛି ଏକ୍ସ, ଏକ୍ସ କୋଣ, ଏ କୋଣଟା ଆମେ ନିର୍ଣ୍ଣୟ କରିବା। ତ ବି କୋଣ ଦିଆଯାଇଛି କେତେ? 70 ଡିଗ୍ରୀ। ACD କୋଣ ଦିଆଯାଇଛି, ବହିସ୍ଥ କୋଣଟା ହେଉଛି 130 ଡିଗ୍ରୀ। ତାମାନେ ଆମେ କ'ଣ ଜାଣିଛୁ? ACD କୋଣ ମାନେ କ'ଣ? ACD ହେଉଛି ବହିସ୍ଥ କୋଣ ତ୍ରିଭୁଜ ABCର। ତାମାନେ ତ୍ରିଭୁଜ ABCର ACD ହେଉଛି ବହିସ୍ଥ କୋଣ, ମାନେ ଆମେ କ'ଣ ଜାଣୁ? ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାମାନେ ଦେଖ, ACD କୋଣ ସମାନ ଏମ୍ ଏଙ୍ଗେଲ ACD କୋଣ ସମାନ କ'ଣ ହେବ? ACD କୋଣ ହେଉଛି ଏ କୋଣ ଯୁକ୍ତ ବି କୋଣ ହେଲା। ହେଲେ କ'ଣ ହେବ ନା ACD କୋଣ ବାହାରିବ। କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝିହେଉଛି? ତ ଦେଖ, ACD କୋଣ କେତେ ଦିଆହେଇଛି ନା ବହିସ୍ଥ କୋଣଟା ଦିଆହେଇଛି କ'ଣ ନା 130 ଡିଗ୍ରୀ। ଆଉ ଏ କୋଣଟା ତ ଏକ୍ସ, ଆଉ ବି କୋଣଟା କେତେ ହେଇଛି? 70 ଡିଗ୍ରୀ। ତାମାନେ ଦେଖ, ଏଟା ପଟେ ନେଇ ଏକ୍ସ ସମାନ କେତେ ହେବ? ତେବେ 130ରୁ 70 ମାଇନସ୍ ହେଇଯିବ, ତେବେ ଏକ୍ସ ସମାନ ତେବେ କେତେ ହେଲା? 60 ଡିଗ୍ରୀ। ତାମାନେ ଏ କୋଣଟା କେତେ? ଏକ୍ସ ଚିହ୍ନିତ କୋଣଟା ହେଉଛି ଚିହ୍ନିତ କୋଣର ପରିମାଣ 60 ଡିଗ୍ରୀ ହେଇଗଲା। ବୁଝିହେଲା? ଦେଖ, ବି ଟୁଟା ଦେଖ, ଏଟା ABC ତ୍ରିଭୁଜ, ତାର ବହିସ୍ଥ କୋଣ ଗୋଟେ ହେଉଛି କ'ଣ? ABF ଗୋଟେ ବହିସ୍ଥ କୋଣ, ACD ଗୋଟେ ବହିସ୍ଥ କୋଣ ହେଲା, ଏ ସରି DCE ଏଇଟା ଗୋଟେ ବହିସ୍ଥ କୋଣ ହେଲା। ତ ଦେଖ, ଆମର କ'ଣ ଦିଆହେଇଛି ଚିତ୍ର ଦେଖ, ଏଇ କୋଣଟା ବାହାର କରିବା ଆମେ କ'ଣ? ଏ ଚିହ୍ନିତ ଏକ୍ସ ଚିହ୍ନିତ କୋଣର ପରିମାଣ ବାହାର କରିବା ଏଇଟା ହେଲା। ଦେଖ, ତ୍ରିଭୁଜ ABCଟାରେ ଇଏ ହେଉଛି ବହିସ୍ଥ କୋଣ ନା ବହିସ୍ଥ କୋଣ ମାନେ କ'ଣ? ଏ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମଷ୍ଟି ସଙ୍ଗେ ସମାନ। ଯଦି ଇଏ ଏକ୍ସ ହେଲା, ଏ ଏକ୍ସଟା ଯଦି ଆମକୁ ଦିଆହେଇଛି, ତ ଇଏ ଦେଖ, ଇଏ ଯଦି ଇଏ ଦେଇଛି କ'ଣ 50, ଏଇଟା 50 ଡିଗ୍ରୀ ଦିଆହେଇଛି, ତାମାନେ ଇଏ କ'ଣ ହେବ? ଇଏ 50 ଡିଗ୍ରୀ ହେବ। କ'ଣ ପାଇଁ? ଇଏ ପ୍ରତୀପ କୋଣ କି ନାହିଁ? ଯଦି ଇଏ 50 ଡିଗ୍ରୀ ହେଲା, ମାନେ DCE କୋଣ ସମାନ ACB କୋଣ, ମାନେ କ'ଣ ପ୍ରତୀପ କୋଣ। ତାମାନେ ଯଦି ଇଏ 50 ଡିଗ୍ରୀ ଦିଆହେଇଛି, ତାମାନେ ଇଏ 50 ଡିଗ୍ରୀ ହେବ କି ନାହିଁ? 50 ଡିଗ୍ରୀ ହେବ। ତ ଦେଖ, ଯଦି ଇଏ 50 ଡିଗ୍ରୀ ହେଲା, ଇଏ ଏକ୍ସ ହେଲା, ଇଏ 125 ଡିଗ୍ରୀ ହେଲା ନା, ତାମାନେ ABF ଟା ଗୋଟେ କ'ଣ ବହିସ୍ଥ କୋଣ। ତାମାନେ ଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାମାନେ 125 ସମାନ ଏକ୍ସ ଯୁକ୍ତ 50। ଏକ୍ସ ସମାନ ତେବେ କେତେ? 125ରୁ 50 ମାଇନସ୍ କରିଦେଲେ ଆମର ଏକ୍ସ କୋଣଟା ବାହାରିଯିବ। ତ ଦେଖ, ଲେଖିଯାଇଛି MABF କୋଣ ସମାନ କେତେ? 125 ଡିଗ୍ରୀ। ଏ କୋଣଟା କେତେ ଦିଆଯାଇଛି? ଏକ୍ସ। DCE କୋଣ ଏଇ କେତେ ଦିଆ, ଏ କୋଣ ଦିଆଯାଇଛି କେତେ ନା 50 ଡିଗ୍ରୀ ଦିଆଯାଇଛି। ତ ଦେଖ, DCE କୋଣ ମାନେ DCE କୋଣ ସାଙ୍ଗରେ ABF କୋଣ ସମାନ କି ନାହିଁ? କ'ଣ ପାଇଁ? ଏମିତି ଦୁଇଟା ହେଉଛି ପ୍ରତୀପ କୋଣ। ଦେଖ, ଲେଖିଦେଇଛି DCE କୋଣ ସାଙ୍ଗରେ ACB କୋଣ ସମାନ 50 ଡିଗ୍ରୀ। କ'ଣ ପାଇଁ ନା ପ୍ରତୀପ କୋଣ। ତାମାନେ ଦେଖ, ଏବେ ABF କୋଣ, ABF କୋଣ ଇଏ 125 ଡିଗ୍ରୀ କି ନା ନାହିଁ? ତାମାନେ ଏ କୋଣ ଯୁକ୍ତ ବି, ଏ କୋଣ ଯୁକ୍ତ ସି କୋଣ ହେଲେ କ'ଣ ହବ? ଏ କୋଣଟା ହେବ, ABF କୋଣ ହବ। ତାମାନେ ଦେଖ, ABF କୋଣ ସମାନ ଏ କୋଣ ଯୁକ୍ତ ସି କୋଣ। କି ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ କି ନାହିଁ? ତାମାନେ ଦେଖ, ABF କୋଣ ଜାଗାରେ ତୁମେ କ'ଣ ଲେଖିବ? 125 ଲେଖିଦେବ। ଏ କୋଣ ଜାଗାରେ ଏ କୋଣ ଦିଆ ହେଇନି, ସେଟାକୁ ମାଗିଛି ଏକ୍ସ ଯେଟା, ତ ଏ କୋଣ ଜାଗାରେ ଆମେ ଏକ୍ସ ଲେଖିଦେବା। ସି କୋଣ ଦିଆହେଇଛି କେତେ? 50 ଡିଗ୍ରୀ। କି ପାଇଁ 50 ଡିଗ୍ରୀ ହେଲା ଜାଣିପାରିଲ ନା? କି ପାଇଁ ନା DCF ହଉଛି 50 ଡିଗ୍ରୀ, ମାନେ ACBF କୋଣ ମଧ୍ୟ 50 ଡିଗ୍ରୀ ହେବ। କ'ଣ ପାଇଁ ନା ମାନେ ହଉଛନ୍ତି ପ୍ରତୀପ କୋଣ। ତ ଦେଖ, ତେବେ 125 ଡିଗ୍ରୀ ସମାନ ଏକ୍ସ ପ୍ଲସ୍ 50 ଡିଗ୍ରୀ। ତ ଏକ୍ସ ସମାନ କେତେ ହେବ? ତେବେ 125ରୁ 50 ଡିଗ୍ରୀ ମାଇନସ୍ ହେଇଯିବ। ଏକ୍ସ ସମାନ କେତେ ହେଲା ତେବେ? 75 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଅତଏବ ଲେଖିବ ଏକ୍ସ ଚିହ୍ନିତ କୋଣର ପରିମାଣ ହେଉଛି 75 ଡିଗ୍ରୀ। ଦେଖ, ବି ଥ୍ରୀରେ ଅଛି ଗୋଟେ ତ୍ରିଭୁଜଟା, ଏଟା ହେଉଛି ଏ ଗୋଟେ ତ୍ରିଭୁଜ ନେବା ହେଲା, ABC ନାଁ ଦେଇଦେଲେ। ଦେଖ, ଆମକୁ ଏଇ କୋଣଟା ମାଗିଛି ହେଲା, ଓ ଏଇ କୋଣ ଦିଆଯାଇଛି 60 ଡିଗ୍ରୀ, ତ ଇଏ ଦିଆଯାଇଛି କେତେ? 45 ଡିଗ୍ରୀ। ଇଏ ଦିଆଯାଇଛି କେତେ? 125 ଡିଗ୍ରୀ। ବୁଝି ହେଉଛି କି? ତ ଦେଖ, ଆମେ ଯଦି ଏଇ କୋଣଟା ମାନେ କ'ଣ? ଇଏ ବହିସ୍ଥ କୋଣ ACD କାହାର ବହିସ୍ଥ କୋଣ ନା ଏ କୋଣ ବି କୋଣର ଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମଷ୍ଟି ସଙ୍ଗେ ସମାନ ନାହିଁ। ତାମାନେ ଏ କୋଣ ଯୁକ୍ତ ବି କୋଣ ସମାନ ତାର ବହିସ୍ଥ କୋଣ କିଏ? ACD କୋଣ। ତାମାନେ ଏ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାମାନେ ଦେଖ, ଇଏ ଯଦି 120 ACD କୋଣ ଗୋଟେ ବହିସ୍ଥ କୋଣ, ତାମାନେ ACD କୋଣ ହେଉଛି କେତେ? 125 ଡିଗ୍ରୀ। ତାମାନେ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ ନା ଏ କୋଣ ଆଉ ବି କୋଣ। ତ ଦେଖ, ମାନେ ଏ ବି ଏ କୋଣ ଦିଆ ହେଇନି, ଏଇ କୋଣଟା ଦିଆ ହେଇଛି କି? ଦିଆ ହେଇନି। ଇଏ କିନ୍ତୁ ଦିଆ ହେଇଛି 45। ତାମାନେ ଯଦି 125ରୁ 45 ମାଇନସ୍ କରିଦେବି ହେଲେ ଆମ ଏ କୋଣଟା ହେଇଯିବ। ତ ଏଇ କୋଣଟା କେତେ ଆସିଲା? 80 ଡିଗ୍ରୀ ହେଲା। ଦେଖ, ଯଦି ଇଏ 80 ଡିଗ୍ରୀ ହେଲା, ଇଏ କେତେ ଦେଇଛି? 60। ଇଏ 60 ଡିଗ୍ରୀ ନା ନାହିଁ? କୋଉଟା? BAE କୋଣଟା ଇଏ 60 ଡିଗ୍ରୀ ଦିଆହେଇଛି କି ନାହିଁ? ତାମାନେ ଦେଖ, ଗୋଟେ ଏ ହେଉଛି FEEAF ଗୋଟେ ସରଳ ରେଖା କି ନାହିଁ? ଦେଖ, ସରଳ ରେଖା ମାନେ କ'ଣ ହବ? ଏ ଟୋଟାଲଟା ମିଶିଲେ କେତେ ହବ? EF ଗୋଟେ ଏକ ସରଳ ରେଖା ଉପରିସ୍ଥ। EF ଗୋଟେ କ'ଣ? ଗୋଟେ ସରଳ ରେଖା। EAF ଗୋଟେ ସରଳ ରେଖା। ତାମାନେ କ'ଣ? ଏଇଟା ଟୋଟାଲଟା କ'ଣ ମିଶିଲେ କେତେ ହବ? ଏ ଟୋଟାଲଟା କ'ଣ ମିଶିଲେ ହବ? 180 ଡିଗ୍ରୀ। ତାମାନେ ଯଦି ଇଏ 60, ଇଏ 80, ଇଏ କେତେ ହେବ ତେବେ? 60 ଆଉ 80 ହେଉଛି 140। 140ରୁ 140 ପ୍ଲସ୍ ଏକ୍ସ ସମାନ ହେଉଛି କେତେ? 180। ତ ଏକ୍ସ ସମାନ କେତେ ହେଲା? 180ରୁ 140 ମାଇନସ୍ କରିଦେବ ହେଲା। 140 ମାଇନସ୍ କରିଦେଲେ କେତେ ହେବ ନା 40 ଡିଗ୍ରୀ। ଇଏ ତାମାନେ କେତେ ଆସିଲା? ଇଏ ତାମାନେ ଏକ୍ସଟା ହେବ 40 ଡିଗ୍ରୀ। ଦେଖ, ସେଇଟା କେମିତି ଲେଖିବ। ଦେଖ, ଏମ୍ ଆଙ୍ଗେଲ BAE କୋଣ ସମାନ BAEଟା କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତାପରେ ABC କୋଣ, ABC କୋଣଟା କେତେ ଦେଇଛି? 45 ଦିଆହେଇଛି କି ନାହିଁ? 45 ଦିଆହେଇଛି। ଆଉ ଦେଖ, ACD କୋଣଟା କେତେ ଦିଆହେଇଛି? 125 ଦିଆହେଇଛି। ଆଉ CAF କୋଣ, CAF କୋଣ, ଏଇ ଏକ୍ସ ଚିହ୍ନିତ କୋଣଟା ଆମେ ବାହାର କରିବା। ତ CAF କୋଣଟା ହେଉଛି ଏକ୍ସ, ବୁଝିହେଲା? ତ ଦେଖ, ACD କୋଣ ସମାନ ଏ କୋଣ ଯୁକ୍ତ ବି କୋଣ। କ'ଣ ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ, ଯୋଉଟା କହିଲି ମୁଁ ଟିକେ ଆଗରୁ। ତ ଦେଖ, ACD କୋଣ କେତେ ଦେଇଛି? 125। ଏ କୋଣ ଦିଆ ହେଇନି, ସେଟା ଏକ୍ସ ଯୋଉଟା ହେଲା। ଏ କୋଣଟା ଦିଆହେଇଛି କି? ଏ କୋଣ ଦିଆ ହେଇନି। ତାମାନେ ଦେଖ, ବି କୋଣ କେତେ ଦିଆହେଇଛି? 45 ଡିଗ୍ରୀ ଦିଆହେଇଛି। ତାମାନେ ଦେଖ, 125 ଡିଗ୍ରୀ ସମାନ ଏ କୋଣ ଯୁକ୍ତ 45 ଡିଗ୍ରୀ। ତ ଏ କୋଣଟା କେତେ ହେବ? 125ରୁ ଆମେ ଯଦି 45 ବିୟୋଗ କରିଦେବା, ତେବେ ଆମର ଆସିଯିବ କ'ଣ? ଏ କୋଣ। ତ ଏ କୋଣଟା କେତେ ହେଲା? 80 ଡିଗ୍ରୀ, ବୁଝିଲା? 125ରୁ 45 ବିୟୋଗ କରିଦେବା। ଦେଖ, ପୁନଶ୍ଚ BAE କୋଣ ଯୁକ୍ତ ଏ କୋଣ ଯୁକ୍ତ CAF କୋଣ ସମାନ 180 ଡିଗ୍ରୀ। କି ପାଇଁ ନା ଯେହେତୁ EAF ଏକ ଗୋଟେ କ'ଣ ସରଳ ରେଖାରେ ଅବସ୍ଥିତ। ମାନେ କ'ଣ ହବ? BAE କୋଣଟା କେତେ ଦିଆହେଇଛି? 60 ଡିଗ୍ରୀ ଦିଆହେଇଛି। ଏ କୋଣଟା କେତେ ଦେଇଛି? 80 ଡିଗ୍ରୀ ବାହାରିଲା। ଏ କୋଣଟା କେତେ ହେଲା? 80 ଡିଗ୍ରୀ ବାହାରିଲା। CAF କୋଣ ଅଲରେଡି, CAF କୋଣଟା ଆମର ଏକ୍ସ ଦିଆହେଇଛି, ଏକ୍ସ ଚିହ୍ନିତ କୋଣଟା ହେଲା। ତ ଦେଖ, 60 ଡିଗ୍ରୀ ଯୁକ୍ତ 80 ଡିଗ୍ରୀ ଯୁକ୍ତ ଏକ୍ସ ସମାନ ହେଲା 180 ଡିଗ୍ରୀ। ତ 60 ଆଉ 80 ମିଶିଲେ କେତେ ହେଲା? 140 ଡିଗ୍ରୀ ଯୁକ୍ତ ଏକ୍ସ ସମାନ କେତେ ହେଲା? 180 ଡିଗ୍ରୀ। ତ ଏକ୍ସ ସମାନ କେତେ ହେଲା? 180ରୁ 140 ଡିଗ୍ରୀ ମାଇନସ୍ ହେଇଯିବ। ତ ଏକ୍ସ ସମାନ କେତେ ହେଲା? 40 ଡିଗ୍ରୀ ହେଲା ନା ନାହିଁ? ତ ଅତଏବ ଲେଖିଦେବ ଏକ୍ସ ଚିହ୍ନିତ କୋଣର ପରିମାଣ ହେଉଛି 40 ଡିଗ୍ରୀ, ବୁଝିହେଲା? ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି। ଦେଖ, ଗୋଟେ ତ୍ରିଭୁଜ ଏଟା ଦେଖ, ABC ନା ଦେଇଦେଲେ ABC। ତ ଦେଖ, ଆମର ଏଇ କୋଣଟା ମାଗିଛି, ଏକ୍ସ ଚିହ୍ନିତ କୋଣ ହେଉଛି ଏଇଟା। ଇଏ ଦେଖ, 126 ଡିଗ୍ରୀ ନା ନାହିଁ? 126 ଡିଗ୍ରୀ ଦିଆହେଇଛି। ଆଉ ଇଏ ଦେଇଛି କେତେ? 132 ଡିଗ୍ରୀ ଦିଆହେଇଛି। ଆମେ ଏଇ କୋଣଟା ବାହାର କରିବା। ଦେଖ, ଇଏ ଯଦି 126 ଡିଗ୍ରୀ ହେବ, ଇଏ କେତେ ହେବ? ଏ ଟୋଟାଲଟା ମିଶିଲେ କେତେ ହେବ? EAB କୋଣ ଆଉ BAC କୋଣ ମିଶିଲେ କେତେ ହେବ? 180, 180 ଡିଗ୍ରୀ କି ନାହିଁ? କି ପାଇଁ ନା ମାନେ ସନ୍ନିହିତ ପରିପୂରକ କୋଣ। EAB କୋଣ BAC କୋଣ ହେଉଛି ସନ୍ନିହିତ ପରିପୂରକ କୋଣ। ତାମାନେ ଯଦି ଇଏ 126 ଡିଗ୍ରୀ, ତ ଏ କୋଣଟା କେତେ ହେବ? 180ରୁ 126 ମାଇନସ୍ କରିଦେବା, ହେଲେ କେତେ ହେବ? 54 ଡିଗ୍ରୀ। ଇଏ କେତେ ହେଲା ତେବେ? 54 ଡିଗ୍ରୀ ହେଲା। ଏଟା ଡିଗ୍ରୀଟା ହେଲା ନା, ତ ଏଟା ହେଉଛି ଡିଗ୍ରୀ, 54 ଡିଗ୍ରୀ, ବୁଝି ହେଉଛି? ତ ଇଏ ଯଦି 54 ଡିଗ୍ରୀ ହେଲା, ତ ଦେଖ, ଏ କୋଣ ଏ କୋଣ ମିଶିଲେ କି ହେବ? ଇଏ ହେବ କି ନାହିଁ? କି ପାଇଁ ନା ଇଏ ACD କୋଣ ଗୋଟେ ବହିସ୍ଥ କୋଣ ନା ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏ କୋଣ ଆଉ ବି କୋଣ। ତାମାନେ ଦେଖ, ଏ କୋଣ ଯୁକ୍ତ ବି କୋଣ ସମାନ 130 ଡିଗ୍ରୀ। ତ ବି କୋଣ କେତେ ହେବ? 130 ଡିଗ୍ରୀ ଯଦି 54 ଡିଗ୍ରୀ ମାଇନସ୍ କରିଦେବା, ତେବେ ଆମର ଆସିଯିବ ନା ନାହିଁ ବି କୋଣଟା? ତ ଦେଖ, 132 ଡିଗ୍ରୀରୁ ଯଦି 54 ଡିଗ୍ରୀ ମାଇନସ୍ କରିଦେବି, ତ କେତେ ଆସିଲା? 78 ଡିଗ୍ରୀ ଆସୁଛି କି ନାହିଁ? 78 ଡିଗ୍ରୀ ଆସୁଛି। 12ରୁ 4 ଗଲେ 8, ଏଟା ରହିଲା କେତେ? 12। 12ରୁ 5 ଗଲେ କେତେ? 7, ସରି, ହଁ, 7। ତ କେତେ ହେଲା? 78 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତେବେ ଆମର ବି କୋଣଟା କେତେ ମିଳିଯିବ? 78 ଡିଗ୍ରୀ। ଦେଖ, ସେଟା ଲେଖିଦେଇଛି। BAE କୋଣ ଦିଆହେଇଛି କେତେ ନା 126 ଡିଗ୍ରୀ। ବି କୋଣଟା ଦିଆହେଇଛି ଏକ୍ସ, ସେଟା ମାଗିଛି। ବି କୋଣଟା କେତେ ମାଗିଛି? ଏକ୍ସ। ତ ACD କୋଣ, ଏଇ କୋଣଟା କେତେ ଦେଇଛି? 132 ଡିଗ୍ରୀ। ଦେଖ, BAE କୋଣ, ଏଇ କୋଣଟା BAE କୋଣ ହେଲା ଯୁକ୍ତ BAC କୋଣ, ଇଏ ମିଶିଲେ କେତେ ହେବ? 180 ଡିଗ୍ରୀ। ପାଇଁ ନା ଯେହେତୁ ସନ୍ନିହିତ ପରିପୂରକ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତାମାନେ BAE ଜାଗାରେ ମୁଁ କ'ଣ ଲେଖିବି ନା 126 ଡିଗ୍ରୀ ଲେଖିପାରିବି କି ନାହିଁ? ଲେଖିପାରିବି। BAE ଜାଗାରେ ମୁଁ କ'ଣ ଲେଖିବି? 126 ଡିଗ୍ରୀ। BAC ଜାଗାରେ ମୁଁ କ'ଣ ଲେଖିବି? BAC ତ ଦିଆ ହେଇନି, ତେଣୁ BAC ଲେଖିଦେବି। 126 ଡିଗ୍ରୀରୁ BAC ସମାନ 180 ଡିଗ୍ରୀ। ତ BAC କୋଣଟା କେତେ ବାହାରିଲା? 180ରୁ 126 ଡିଗ୍ରୀ ମାଇନସ୍ କରିଦେବା, ତ BAC କୋଣ ବାହାରିଲା କେତେ? 54 ଡିଗ୍ରୀ। ପୁନଶ୍ଚ ଦେଖ, ତ୍ରିଭୁଜ ଏସିଟା ଗୋଟେ କ'ଣ ବହିସ୍ଥ କୋଣ। କାହାର ବହିସ୍ଥ କୋଣ? ଏ ତ୍ରିଭୁଜ ABC ର AC ଗୋଟେ କ'ଣ ହଉଛି? ବହିସ୍ଥ କୋଣ। ତାମାନେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାମାନେ ACD କୋଣ ସମାନ ଏ କୋଣ ଯୁକ୍ତ ବି କୋଣ। ତ ଦେଖ, ସେଟା ଲେଖିଦେବ, ପୁନଶ୍ଚ ACD କୋଣ ସମାନ ଏ କୋଣ ଯୁକ୍ତ ବି କୋଣ। କି ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ACD କୋଣ କେତେ ଦିଆଯାଇଛି? 130 ଡିଗ୍ରୀ। ତ ଏ କୋଣ ତ ଆମର ବାହାରିଲା କେତେ? 54 ଡିଗ୍ରୀ। ନେ BAC କୋଣ ମାନେ କ'ଣ? BAC ମାନେ ମଝିଟା, ଏଇଟା ହଉଛି ଏ କୋଣ, ମାନେ BAC କୋଣ ଯାହା ଏ କୋଣ ତାହା ନା ନାହିଁ? ତ ଦେଖ, BAC କୋଣ ହଉଛି ଏ କୋଣ, ବୁଝିଲ? 130 ଡିଗ୍ରୀ ସମାନ ହଉଛି ଏ କୋଣ ଜାଗାରେ ଆମେ କ'ଣ ଲେଖିବା? 54 ଡିଗ୍ରୀ। ତ ବି କୋଣଟା କେତେ? ବି କୋଣଟା ଆମେ ତ ଏକ୍ସ ଚିହ୍ନିତ କୋଣ, ସେଟା ଏକ୍ସ। ତ ଦେଖ, ତେବେ ଏକ୍ସ ସମାନ କେତେ ହେବ? 130 ଡିଗ୍ରୀରୁ 54 ଡିଗ୍ରୀ କି ହେବ? ମାଇନାସ୍ ହେଇଯିବ। ତ ଏକ୍ସ ସମାନ କେତେ ହେବ? 130 ଡିଗ୍ରୀରୁ ମାଇନାସ୍ 54 ଡିଗ୍ରୀ, ତ ଏକ୍ସ ସମାନ ହେଲା 78 ଡିଗ୍ରୀ। ଅତଏବ ଲେଖିଦେବ ଏକ୍ସ ଚିହ୍ନିତ କୋଣର ପରିମାଣ 78 ଡିଗ୍ରୀ। ଏଇଟା ହଉଛି ଆନ୍ସର। ଦେଖ, ଭିଆଇ ରେ କହିଛି, ହେଲା, ସରି, ଭି ରେ କହିଛି। ଆଇ ଭି ସରିଲା, ଏଇନା ଭିଟା ଦେଖ କ'ଣ କହିଛି। ଦେଖ, ଏ ଚିତ୍ର ଏଇଟା ହଉଛି ABCD ହେଲା। ତ ଇଏ ଦେଇଛି 80 ଡିଗ୍ରୀ ହେଲା, କିନ୍ତୁ ଏଡି ସମାନ୍ତର କିଏ ଦେଇଛି? ଏଡି ସମାନ୍ତର CB ନା ନାହିଁ ବା BC। ତ ଦେଖ, ଆମର ଆଉ କ'ଣ ଦିଆହେଇଛି ନା ଇଏ ଦେଇଛି 45 ଡିଗ୍ରୀ ଦିଆହେଇଛି, ବୁଝି ହଉଛି? ଇଏ ଦେଇଛି କେତେ? 45 ଡିଗ୍ରୀ ଦିଆହେଇଛି। ଆମକୁ ଏଇ କୋଣଟା ମାଗିବାର ଦିଆହେଇଛି, ଏଇ କୋଣଟା ଦିଆହେଇଛି। ତ ହେଲା, ଦେଖ, ଯେହେତୁ ଇଏ ଏଡି ସମାନ୍ତର କିଏ ଦେଇଛି? CB ଦିଆହେଇଛି, ଏଇ କୋଣ ଦିଆହେଇଛି, ଆଉ ଏକ୍ସ କୋଣ ଏଇଟା ମାଗିଛି। ତ ଇଏ 45 ଡିଗ୍ରୀ ମାନେ ଇଏ କେତେ ହେବ? ଇଏ 45 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ମାନେ ପ୍ରତୀପ କୋଣ ନା ନାହିଁ? ପ୍ରତୀପ କୋଣ। ତ ଦେଖ, ତ୍ରିଭୁଜ AOD ରେ ଯଦି ଇଏ 80 ଡିଗ୍ରୀ, ଇଏ 45 ଡିଗ୍ରୀ, ଇଏ କେତେ ହେବ? ତାମାନେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଇଏ 80, ଇଏ 45, ତ ଇଏ କେତେ ହେବ ନା 80 ପ୍ଲସ୍ 45 କେତେ ହେଲା? 125। 180ରୁ 125 ଡିଗ୍ରୀ ମାଇନାସ୍ କରିଦେବା, ତ ରହିବ କେତେ ନା 55 ଡିଗ୍ରୀ ହେଉଛି। 180ରୁ ଯଦି ଆମେ 125 ଡିଗ୍ରୀ ମାଇନାସ୍ କରିଦେବା, କେତେ ହେବ? 55 ଡିଗ୍ରୀ। ତାମାନେ ଯଦି ଇଏ 55 ଡିଗ୍ରୀ ହେବ, ଇଏ 55 ଡିଗ୍ରୀ ହେବ। କ'ଣ ପାଇଁ? ଦେଖ, ଏଡି ସମାନ୍ତର କିଏ? CB already ଦିଆହେଇଛି। ଏଡି ସମାନ୍ତର CB, ଛେଦକ କିଏ? ଛେଦକ ହେଉଛି CD। ତାମାନେ ଇଏ ଆଉ ଇଏ କ'ଣ ଏକାନ୍ତର କୋଣ ହେବେ କି ନାହିଁ? ଏକାନ୍ତର କୋଣ ହେବ। ଯଦି ଇଏ 55 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ 55 ଡିଗ୍ରୀ ହେବ କି ନାହିଁ? 55 ଡିଗ୍ରୀ ହବ। ବୁଝିହେଲା? ତ ଜାଣିପାରିଲ ଏଟା କି କୋଣ ନା ମାନେ ହେଉଛି ଏକାନ୍ତର। କ'ଣ ପାଇଁ ନା ଏଡି ସମାନ୍ତର CB ଆଉ ଛେଦକ କିଏ? ଛେଦକ ହେଉଛି CD। ବୁଝିହେଲା? ତ ଦେଖ, ଆମର ଦିଆହେଇଛି କୋଉଟା ସେ ଲେଖିଦେବା। ଦେଖ, DA କୋଣ ଦିଆହେଇଛି 80 ଡିଗ୍ରୀ, BOC କୋଣ ଦିଆହେଇଛି କେତେ? 45 ଡିଗ୍ରୀ ଏଇଟା ଦିଆହେଇଛି। ତ ଦେଖ, BCO କୋଣ ଏଇ କୋଣଟା ଏକ୍ସ ଦିଆହେଇଛି। ତମେ ଏଇଟା ଆମେ ବାହାର କରିବା ଏକ୍ସ ଚିହ୍ନିତ କୋଣଟା। ତ ଦେଖ, ଏଡି ସମାନ୍ତର CB କି ନାହିଁ? ଏଡିଟା ସମାନ୍ତର କାହା ସାଙ୍ଗରେ ନା CB ସାଙ୍ଗରେ। ତାମାନେ କ'ଣ? ଦେଖ, ADO କୋଣ ଏଇ କୋଣଟା ସାଙ୍ଗରେ କିଏ ହେବ? BCO। BCO କୋଣ ମାନେ ଏକାନ୍ତର କୋଣ କି ନାହିଁ? କିନ୍ତୁ ଦେଖ, ADO କୋଣ, ସରି, ଆମର ଦେଖ ଏଇ କୋଣଟା କ'ଣ ହବ? ପ୍ରତୀପ କୋଣ, ସରି, ଆମର ଏକାନ୍ତର କୋଣ କି ନାହିଁ? ଦେଖ, ଯେହେତୁ ଏଡି ସମାନ୍ତର CB, ତାମାନେ ADO କୋଣ ଯାହା BCO କୋଣ ତାହା କି ନାହିଁ? କ'ଣ ପାଇଁ ମାନେ ଏକାନ୍ତର କୋଣ। କିନ୍ତୁ ଦେଖ, AOD କୋଣ, ଏ କୋଣ AOD କୋଣ ଏଇ କୋଣଟା ଆଉ BOC କୋଣ ଏମାନେ କେତେ? 45 ଡିଗ୍ରୀ। ଯେହେତୁ BOC କୋଣ ଦିଆହେଇଛି 45 ଡିଗ୍ରୀ, ତାମାନେ AOD କୋଣ ବି ହେବ କେତେ? 45 ଡିଗ୍ରୀ। କ'ଣ ପାଇଁ ନା ପ୍ରତୀପ କୋଣ। ଦେଖ, ତ୍ରିଭୁଜ AOD ରେ ଆମେ DAO କୋଣ ହେଲା, DAA କୋଣ 80 ଡିଗ୍ରୀ, AOD ଦିଆ ଆମେ ପାଇଗଲେ 45 ଡିଗ୍ରୀ। ତାମାନେ ଏଟା ମିଳିଯିବ। କ'ଣ ପାଇଁ ନା ଏ ଦୁଇଟାକୁ ମିଶେଇ ଦେଇକରି 180 ରୁ ମାଇନାସ୍ କରିଦେଲେ ଏ କୋଣଟା ମିଳିଯିବ କି ନାହିଁ? ମିଳିଯିବ। ତାମାନେ ଯଦି ଏ କୋଣଟା ଯେତିକି ହେବ, ଏ କୋଣଟା ସେତିକି ହେବ କି ନାହିଁ? କି ପାଇଁ ନା ମାନେ ଏକାନ୍ତର କୋଣ। ଦତ୍ତରେ ଦିଆହେଇଛି ଏଡି ସମାନ୍ତର CB, ଛେଦକ ହେଉଛି DC। ତ ଦେଖ, ସେଟା ଲେଖବା। ତ୍ରିଭୁଜ AOD ରେ DA କୋଣ ଯୁକ୍ତ ADO କୋଣ ଯୁକ୍ତ AOD ସମାନ ହେଉଛି 180 ଡିଗ୍ରୀ। ତ DA କୋଣ କେତେ ଦିଆହେଇଛି? 80 ଡିଗ୍ରୀ। ADO କୋଣ କେତେ? ADO କୋଣ ଦିଆ ହେଇନି, ବୁଝି ହଉଛି? କିନ୍ତୁ AOD କୋଣ ଆମେ ପାଇଛେ କ'ଣ ନା 45 ଡିଗ୍ରୀ। କି ପାଇଁ ନା ADO କୋଣ ସାଙ୍ଗରେ ସମାନ ବି ଆମ ଦତ୍ତରେ ଦିଆହେଇଛି କ'ଣ? BOC କୋଣ ସମାନ। BOC କୋଣ ଦିଆହେଇଛି 45 ଡିଗ୍ରୀ, ତାହେଲେ BOC କୋଣ ସାଙ୍ଗରେ ସମାନ ହବ AOD କୋଣ, ବୁଝି ହଉଛି? କି ପାଇଁ ପ୍ରତୀପ କୋଣ। ତ ଆମେ AOD ଜାଗାରେ ଆମେ କ'ଣ ଲେଖା? 45 ଡିଗ୍ରୀ ଲେଖିଦେବା। କି ପାଇଁ ନା AOD ଟା ସମାନ BCO କୋଣ ସାଙ୍ଗରେ, ବୁଝିହେଲା? BOC କୋଣ ସାଙ୍ଗରେ AOD କୋଣଟା ସମାନ କାର? ଏଇ କୋଣ ସମାନ ହେଲା BOC କୋଣ ସାଙ୍ଗରେ ସମାନ କି ନାହିଁ? କି ପାଇଁ ପ୍ରତୀପ କୋଣ। ତ ଦେଖ, AOD ସାଙ୍ଗରେ ସମାନ ଆମର ଥିଲା BOC, BO କୋଣ ସାଙ୍ଗରେ ସମାନ ଥିଲା AOD ବା AOD କୋଣ ସାଙ୍ଗରେ ସମାନ ଅଛି BOC। କି ପାଇଁ ନା 45 ଡିଗ୍ରୀ ପ୍ରତୀପ କୋଣ। ଦେଖ, 80 ଡିଗ୍ରୀ ଯୁକ୍ତ ADO କୋଣ ଯୁକ୍ତ 45 ଡିଗ୍ରୀ ସମାନ ହେଉଛି 180 ଡିଗ୍ରୀ। ତ ଦେଖ, ADO କୋଣ ଏଟା ମିଶେଇ ଦେବା, କେତେ ହେଉଛି? 125 ଡିଗ୍ରୀ। ADO କୋଣ ଯୁକ୍ତ 125 ଡିଗ୍ରୀ ସମାନ ହେଉଛି 180 ଡିଗ୍ରୀ। ତ ଦେଖ, ADO କୋଣ ସମାନ କେତେ? 180 ରୁ 120, ଏ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନାସ୍ ହେଇଯିବ। 180 ରୁ 125 ମାଇନାସ୍ କରିଦେଲେ କ'ଣ ହେବ ତେବେ? 55 ଡିଗ୍ରୀ ରହିବ। ତ ADO କୋଣ କେତେ ଆସିଗଲା? 55 ଡିଗ୍ରୀ। ଯେ ଆମର ଏଇ କୋଣଟା ଆସିଗଲା 55 ଡିଗ୍ରୀ, କୋଣଟା ଏଇଟା ଆସିଲା 55 ଡିଗ୍ରୀ। ତାମାନେ ଇଏ ଯଦି 55 ଡିଗ୍ରୀ ହେବ, ଇଏ ବି 55 ଡିଗ୍ରୀ ହେବ। କି ପାଇଁ ନା ମାନେ ଏକାନ୍ତର କୋଣ ହେବେ, ଇଏ ସମାନ୍ତର, ଇଏ ହେଉଛି ଛେଦକ। ତ ସେଟା ଲେଖିଦେବା। ଦେଖ, ADO କୋଣ ସମାନ BCO କୋଣ କି ପାଇଁ 55 ଡିଗ୍ରୀ ମାନେ ଏକାନ୍ତର କୋଣ। ଅତଏବ ଲେଖିଦେବ ଏକ୍ସ ଚିହ୍ନିତ କୋଣର ପରିମାଣ ହେଉଛି 55 ଡିଗ୍ରୀ। ଆନ୍ସର। ଦେଖ, ଭିଆଇ ରେ କ'ଣ କହିଛି? ଇଡି ସମାନ୍ତର। ଚିତ୍ରଟା ଲକ୍ଷ୍ୟ କର, ABCDE ନାମ ଦେଇଦେବା ଆମେ। ଦେଖ, ଆମର କ'ଣ ଦେଇଛି? ଇଡିଟା ସମାନ୍ତର କାହା ସହିତ ନା BC ସହିତ ସମାନ୍ତର। ତ ଦେଖ, ଆମେ ଆଉ କ'ଣ ଦିଆହେଇଛି? ଦେଖ ନା ଏଇ ଏକ୍ସ ଚିହ୍ନିତ ଏଇ କୋଣଟା ଆମକୁ ମାଗିଛି। ତ।
ତ ଦେଖ, ଇଏ ଦେଇଛି 50 ଡିଗ୍ରୀ ନା ନାହିଁ? ଇଏ 50 ଡିଗ୍ରୀ ଦିଆହେଇଛି, ଇଏ ଦେଇଛି 30 ଡିଗ୍ରୀ। ବୁଝି ହଉଛି ନା ନାହିଁ? ତ ଦେଖ, ଇଡି ସମାନ୍ତର ବିସି, ଛେଦକ କିଏ? ଛେଦକ ହଉଛି ବିଡି। ତାମାନେ ଦେଖ, ଇଡିବି କୋଣ, ଏଇ କୋଣଟା ଇଏ 30 ଡିଗ୍ରୀ ଦିଆହେଇଛି ନା, ଏ କୋଣଟା ସାଙ୍ଗରେ ଏ କୋଣଟା ହେବ କି ନାହିଁ? ଦେଖ, ଇଡି ସମାନ୍ତର ବିସି, ତ ଛେଦକ କିଏ? ଛେଦକ ହଉଛି ବିଡି। ତାମାନେ ଏ କୋଣଟା ଏ କୋଣଟା କଣ হবে? ଏମାନେ ଏକାନ୍ତର କୋଣ। ଯେହେତୁ ଇଡିବି କୋଣ ଦିଆହେଇଛି 30 ଡିଗ୍ରୀ, ତାମାନେ ଏବିସି କୋଣ ବି କି 30 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଏମାନେ ଦୁଇଟା ଏକାନ୍ତର କୋଣ, ଏକାନ୍ତର କୋଣ ଦୁଇଟା ସମାନ। କି ପାଇଁ ନା ଏମାନେ ଦୁଇଟା ସମାନ୍ତର, ଛେଦକ ହଉଛି ବିଡି। ତ ଇଏ 30 ଡିଗ୍ରୀ ମାନେ ଇଏ 30 ଡିଗ୍ରୀ ହେଲା। ଦେଖ, ଇଏ 50 ଡିଗ୍ରୀ, ଇଏ 30 ଡିଗ୍ରୀ, ଇଏ ମିଳିଯିବ କି ନାହିଁ? କାରଣ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଇଏ ଯଦି 50 ଡିଗ୍ରୀ ଆସିଲା, ଇଏ 30 ଡିଗ୍ରୀ ଆସିଲା, ଇଏ କେତେ ଆସିବ? ଇଏ 100 ଡିଗ୍ରୀ ହେବ। କି ପାଇଁ 50 ଆଉ 3 ହେଉଛି 80, 100 8, 180ରୁ 100 ବିୟୋଗ କରିଦେଲେ କେତେ ହେବ? ସରି, 180ରୁ 80 ବିୟୋଗ କରିଦେବା, 50 70 80, 80। ତ୍ରିଭୁଜ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ 180 ଡିଗ୍ରୀରୁ ଆମେ 80 ଡିଗ୍ରୀ ମାଇନସ୍ କରିଦେଲେ କେତେ ହେବ? ଇଏ ହେବ 100 ଡିଗ୍ରୀ। ଏଟା କୋଣଟା କେତେ ତେବେ ଆସିବ? 100 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତ ଏଟା ଲେଖିଦେବ, କ'ଣ ଦିଆହେଇଛି ନା ଇଡିବି କୋଣ ଦିଆଯାଇଛି 30 ଡିଗ୍ରୀ, ଏସିବି କୋଣ କେତେ ଦିଆଯାଇଛି? 50 ଡିଗ୍ରୀ ଦିଆଯାଇଛି। ଆଉ ଏ କୋଣ, ଏଇ କୋଣଟା ଦିଆଯାଇଛି ଏ। ଏଟା ସାଇଡ୍ ଲେଖିଦେବ ଫାର୍ଷ୍ଟ, ତାପରେ ଲେଖିବ ଇଡି ସମାନ୍ତର ବିସି। ତାମାନେ କ'ଣ ନା ଇଡିବି କୋଣ ସମାନ ଏବିସି କୋଣ ଏକାନ୍ତର କୋଣ, ତାମାନେ ଏବିସି, ଅତଏବ ଏବିସି କୋଣ ହଉଛି କେତେ? 30 ଡିଗ୍ରୀ। ତ ତ୍ରିଭୁଜ ଏବିସି ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ ହଉଛି 180 ଡିଗ୍ରୀ। ତ ଏ କୋଣଟା ଆମେ କେତେ? ଏ କୋଣଟା ଏକ୍ସ, ଯେଟା ମାଗିଛି ଏକ୍ସ ଚିହ୍ନିତ କୋଣଟା ବାହାର କରିବା ଆମେ। ତ ଏ କୋଣ ଜାଗାରେ ଆମେ ଏକ୍ସ ଲେଖିଦେବା, ବି କୋଣ ଆମେ 30 ପାଇଲେ। କି ପାଇଁ ନା ଇଡିବି ସାଙ୍ଗରେ ଏବିସି, ଇଡିବି ସାଙ୍ଗରେ ଆମର ସମାନ କି ହେଲା? ତେବେ ଏବିସି କୋଣ ସମାନ ହେଲା। କି ପାଇଁ ନା ମାନେ ଏକାନ୍ତର କୋଣ। ତାହେଲେ ବି କୋଣ ସାଙ୍ଗରେ ତେବେ ଡି କୋଣ ଯେତିକି ଥିଲା, ଇଡିବି କୋଣ ଯେତିକି ଥିଲା, ଏବିସି କୋଣ ସେତିକି ହେଲା। ତ ଏବିସି ବି କୋଣଟା 30 ଡିଗ୍ରୀ, ସି କୋଣ କେତେ? ସି କୋଣ ଦିଆ ହେଇଛି 50 ଡିଗ୍ରୀ। ତ ଏକ୍ସ ଯୁକ୍ତ 30 ଡିଗ୍ରୀ ଯୁକ୍ତ 50 ଡିଗ୍ରୀ ସମାନ 180 ଡିଗ୍ରୀ। ତ ଏଟା ମିଶେଇ ଦେବା, ମିଶେଇଲେ କେତେ ଅଛି? ଏକ୍ସ ଯୁକ୍ତ 30 50 କେତେ? 8 80। ତ ଏକ୍ସ ଯୁକ୍ତ 80 ଡିଗ୍ରୀ ସମାନ ହେଉଛି 180 ଡିଗ୍ରୀ। ତ ଏକ୍ସ ସମାନ କେତେ? 180ରୁ ପ୍ଲସ୍ 80 ଡିଗ୍ରୀ ମାଇନସ୍ କରିଦେବା, ତ ଏକ୍ସ ସମାନ ହେଉଛି 180ରୁ 80 ଗଲେ କେତେ ହେଲା? 100 ଡିଗ୍ରୀ। ବୁଝୁଛି ନା ନାଇଁ? ତେବେ ଅତଏବ ଲେଖିବ ଏକ୍ସ ଚିହ୍ନିତ କୋଣର ପରିମାଣ ହେଉଛି 100 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, 3 ନମ୍ବର VII ଯୋଉଟା ଅଛି ହେଲା। ଦେଖ, ଏଟା ଦେଖ, ଏ ବି ସି ଆମେ ନାମ ଦେଲେ, ଏ ବି ସି ଇ ଦେଲେ, ଡି ଏ ବି ସି ଡି ଲେଖିଦେଲେ। ତାପରେ ଏଟା ହଉଛି ଦେଖ, ଆମର କ'ଣ ଦିଆଯାଇଛି? ଦେଖ, ଇଏ ଏ କୋଣ ଦେଇଛି 70 ଡିଗ୍ରୀ, ଇଏ ଦେଇଛି 56 ଡିଗ୍ରୀ। ଆଉ ଏଇଟା ସମାନ କି ମାନେ କୋଣ ସମଦ୍ୱିଖଣ୍ଡ କିଏ କରିଛି ନା ସି। ଏଇଟା କ'ଣ ଏ ବି ଏ ସି ଡି କୁ କୋଣ ସମଦ୍ୱିଖଣ୍ଡ କରିଛି। ତ ଆମକୁ ଏଇ କୋଣଟା ମାଗିଛି। ଏଇ କୋଣଟା ମାନେ ଏ ସମଦ୍ୱିଖଣ୍ଡକ ମାନେ ଏ କୋଣ ଏ କୋଣ ସମାନ। ଯଦି ଏ କୋଣଟା ହେଲା ବି ଏ କୋଣଟା ସଙ୍ଗେ ସମାନ ହବ। କୋଣ ସମଦ୍ୱିଖଣ୍ଡ କରିଛି କି ଏସି ଇଟା ଏସିଡି କୁ ସମଦ୍ୱିଖଣ୍ଡ କରିଛି। ଦେଖ, ଆମର ଯାହା ଦିଆଯାଇଛି ତାହା ଲେଖିଦେବା ଫାର୍ଷ୍ଟ। ଏ କୋଣ ଦିଆଯାଇଛି 70 ଡିଗ୍ରୀ, ବି କୋଣ ଦିଆଯାଇଛି 56 ଡିଗ୍ରୀ। ଏ ସି ଡି କୋଣର ସମଦ୍ୱିଖଣ୍ଡ କିଏ? ଏ ସି ଡି କୋଣର ସମଦ୍ୱିଖଣ୍ଡ କହୁଛି ସି। ତା ମାନେ କ'ଣ ହବ? ଏ ସି ଇ କୋଣ ସମାନ ଇ ସି ଡି କୋଣ ହବ କି ନାହିଁ? ସେଟା ଆମେ ଏକ୍ସ ନେବା। ତ ଦେଖ, ଏ ସି ଡି କୋଣ, ଏ ସି ଡି କୋଣଟା ମାନେ କ'ଣ ହବ ନା ଗୋଟେ ତ୍ରିଭୁଜର ବହିସ୍ଥ କୋଣ। ଏ ଦେଖ, ତ୍ରିଭୁଜ ଏବିସି ର ବହିସ୍ଥ କୋଣ କିଏ? ଏସିଡି କୋଣ। ତା ମାନେ ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ଏଇ କୋଣଟା କେତେ ହେବ? ଏଇ ଦିଟା କୋଣ ମିଶିଲେ ଯାହା ହବ, ଏଇ କୋଣଟା ସେତିକି ହବ। ତା ମାନେ ଇଏ 70 ଆଉ 56 କେତେ ହେଲା? 126 ଡିଗ୍ରୀ। ତା ମାନେ ଏଇଟା ହବ କେତେ? 126 ଡିଗ୍ରୀ। କାରଣ ଏକ ବହିସ୍ଥ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ଏଇ ଯେ 70 ଆଉ 56 ମିଶେଇଲେ କେତେ ହେବ? 126। ତା ମାନେ ଏଇ କୋଣଟା ହବ 126 ଡିଗ୍ରୀ। ତା ମାନେ ଏଟାକୁ ସମଦ୍ୱିଖଣ୍ଡ କରିଛି, କୋଣଟାକୁ ସମଦ୍ୱିଖଣ୍ଡ କରିଛି ମାନେ ଅଧା କରିଦେବା। 126, ଇଏ ଯଦି ଆମେ ମାନେ ଏଟା କେତେ? 126ର ଅଧା କେତେ? ତା ମାନେ ଇଏ 126ଟାକୁ ଅଧା କଲେ 212, 63। ତା ମାନେ ଇଏ 63 ଡିଗ୍ରୀ, ଇଏ 67 ଡିଗ୍ରୀ ହେବ। ବୁଝିହେଲା? 63 ଡିଗ୍ରୀ ହେବ, 63 63 ହେବ। ଦେଖ, ତ ଦେଖ, ଆମେ ଲେଖିବା ସେଇଟା, ଆମେ ଏସିଡି କୋଣର ସମଦ୍ୱିଖଣ୍ଡକ ସି, ତା ମାନେ ଏସି କୋଣ ସମାନ ଇସିଡି ସମାନ ଏକ୍ସ ନେବା। ବୁଝିଲା? ଯେହେତୁ ଏକ୍ସ ମାନେ ଇ ବି ଏକ୍ସ। ବୁଝିହେଲା? ତ ଦେଖ, ଏସିଡି କୋଣ ସମାନ ହଉଛି ଏ କୋଣ ଯୁକ୍ତ ବି କୋଣ ହେଲା। କି ପାଇଁ ନା ତ୍ରିଭୁଜ, ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ ଅନ୍ତରସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଅନ୍ତରସ୍ଥ ଦୂରବର୍ତ୍ତୀ ଲେଖିଦେବ ଟିକେ ହେଲା, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ଏ କୋଣ ହଉଛି 70 ଡିଗ୍ରୀ, ବି କୋଣ ହଉଛି 56 ଡିଗ୍ରୀ, ମିଶିଲେ କେତେ ହେଲା? 126 ଡିଗ୍ରୀ। ପୁନଶ୍ଚ ଦେଖ, ଏସିଡି କୋଣ, ଏଇ ଏସିଡି କୋଣଟା ମାନେ ଏସିଇ ହେଲା। ଏସିଡି କୋଣ ସମାନ ଆମେ କୋଣ ସମଦ୍ୱିଖଣ୍ଡ କରିଛି ସି ଏଟା ହେଲା, ସି ରଶ୍ମିର ମଧ୍ୟ କୋଣ ସମଦ୍ୱିଖଣ୍ଡ କରିଛି ଏସିଡି କୁ। ତା ମାନେ ଏସିଇ କୋଣ ସମାନ ଇସିଡି ଆମେ କହିଛୁ ଏଟା ହେଲା। ଦେଖ, ପୁନଶ୍ଚ ଏସିଡି କୋଣ ସମାନ ଏମ୍ ଏସିଇ କୋଣ ଯୁକ୍ତ ଏମ୍ ଇସିଡି କୋଣ ହେଲା। ଦେଖ, ଏସିଡି କୋଣ କେତେ ବାହାରିଥିଲା ଆମର? 126। ତ ଏସିଇ ଆଉ ଇସିଡି କୁ ଆମେ କ'ଣ ଲେଖି ଏମ୍ ଏସି କୋଣ ସମାନ ଏମ୍ ଇସିଡି କୋଣ ସମାନ କେତେ? ଏକ୍ସ ନେଇଛେ। ତା ମାନେ ଦେଖ, ଏସିଇ କୋଣ ଆଉ ଇସିଡି କୋଣ ଆମେ ଏକ୍ସ ଲେଖିଦେବା। ଏସି କୋଣଟା ଆଉ ଏକ୍ସ, ECD କୋଣଟା ବି ଏକ୍ସ। ତ 126 ଡିଗ୍ରୀ, ଏକ୍ସ ଯୁକ୍ତ ଏକ୍ସ କେତେ? 2x। ତ 2x ସମାନ କେତେ ହେଲା? 126। ଏକ୍ସ ସମାନ କେତେ? 126 ବାଇ 2। କାଟିଦେଲେ କେତେ ହେବ? 212, 2 3 6, 63 ଡିଗ୍ରୀ। ଅତଏବ ଲେଖିଦେବ ଏକ୍ସ ଚିହ୍ନିତ କୋଣର ପରିମାଣ ହେଉଛି 63 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ଖ ବିଭାଗରେ ଅଛି ନମ୍ବର 4 ହେଲା। ହଁ, KCM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ହେଲା। ଦେଖ, ନମ୍ବର 4ଟା କ'ଣ ଅଛି ନା ତ୍ରିଭୁଜ ABC ର ଅନ୍ତସ୍ଥକ ବିନ୍ଦୁ ଓ ଦର୍ଶାଅ ଯେ BOC କୋଣ, BOC କୋଣ ଏଇ କୋଣଟା କାହା ସହିତ ସମାନ ହେବ ନା BAC କୋଣ, BAC କୋଣ ହେଲା ଯୁକ୍ତ ABO କୋଣ, ABO କୋଣ ଏଇ କୋଣଟା ଯୁକ୍ତ ACO, ACO କୋଣ ଏଇ କୋଣଟା। ବୁଝିହେଲା? ABC ଦେଖ, ତ୍ରିଭୁଜ ABC ର ଅନ୍ତସ୍ଥ ବିନ୍ଦୁ କି? ଅନ୍ତସ୍ଥ ବିନ୍ଦୁ ଓ ଭିତରେ ଅଛି ମାନେ ଅନ୍ତସ୍ଥ ବିନ୍ଦୁ। ଇଏ ହଉଛି ଓ ହଉଛି ଅନ୍ତସ୍ଥ ବିନ୍ଦୁ। ତ ଆମେ କ'ଣ ପ୍ରମାଣ କରିବା ନା BCO, BOC, ସରି, BOC ମାନେ BOC ଏଇ କୋଣଟା ସାଙ୍ଗରେ ଆମେ କ'ଣ କରିବା ନା BAC, BAC ଏଇ ପୁରା କୋଣଟା ଯୁକ୍ତ ABO କୋଣ ଯୁକ୍ତ ACO କୋଣ। ଦେଖ, ଦତ୍ତ ଲେଖିଦେବ ତ୍ରିଭୁଜ ABC ର ଅନ୍ତସ୍ଥକ ବିନ୍ଦୁ ହଉଛି ଓ। ପ୍ରାମାଣ୍ୟ ଲେଖିଦେବ କ'ଣ ନା ଏଇଟା ଯାହା ଦିଆହେଇଛି, BOC କୋଣ ସମାନ BAC କୋଣ ଯୁକ୍ତ ABO କୋଣ ଯୁକ୍ତ ACO କୋଣ। ବୁଝି ହଉଛି କି ନାହିଁ? ତ ଦେଖ, ଆମେ ଗୋଟେ ଅଙ୍କନ କରିଦେବା। ଏଇ ଏ ଓଟାକୁ ରଶ୍ମିଟାକୁ ଯୋଗ କରି ବି ଦିଗରେ ବର୍ଦ୍ଧିତ କରିବା ହେଲା। ବର୍ଦ୍ଧିତ କଲେ ଏକୁ ଯୋଗ କରି, ବୁଝି ହଉଛି ନା ନାହିଁ? ଏ ଓ ରଶ୍ମିକୁ ଆମେ ଯୋଗ କରିକିରି ବି ଦିଗରେ ବର୍ଦ୍ଧିତ କରାଯାଉ, ଏ ଓ ରଶ୍ମିକୁ ଯୋଗ କରି ବର୍ଦ୍ଧିତ କରାଯାଉ ଲେଖିଦେବା। ବି ଦିଗରେ କିଛି ଦରକାର ନାହିଁ, ବର୍ଦ୍ଧିତ କରାଯାଉ ହେଲା। ଏ ଓ ରଶ୍ମିକୁ ଯୋଗ କରି ବର୍ଦ୍ଧିତ କରାଯାଉ। ବୁଝି ହଉଛି କି? ଦେଖ, ପ୍ରମାଣ ତ୍ରିଭୁଜ AOB ରେ ହେଲା, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ୍ରିଭୁଜ AOB ରେ ଦେଖ, BOD ଟା ଗୋଟେ ବହିସ୍ଥ କୋଣ କି ନାହିଁ? କାହାର ବହିସ୍ଥ? ତ୍ରିଭୁଜ AOB ରେ ବହିସ୍ଥ କୋଣ କିଏ ହେବ? BOD କୋଣ। ଏଇ କୋଣଟା ହଉଛି BOD କୋଣ ହଉଛି ବହିସ୍ଥ କୋଣ ହବ। ତ୍ରିଭୁଜ AOB ରେ ବହିସ୍ଥ କୋଣ BOD କୋଣ, BOD କୋଣ ହବ କି ନାହିଁ? ତ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ABO କୋଣ। ଏଇଟା ଗୋଟେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, BAO ଗୋଟେ ହଉଛି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତ ଲେଖିଦେବ ସେଟା। ଦେଖ, ତ୍ରିଭୁଜ AOB ରେ BOD କୋଣ ସମାନ ABO କୋଣ ଯୁକ୍ତ BA କୋଣ। ଏଟାକୁ ସମୀକରଣ 1 କରିଦେବ। କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ସେମିତି ଦେଖ, ଲକ୍ଷ୍ୟ କର, ତ୍ରିଭୁଜ AOC ରେ, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ତ୍ରିଭୁଜ AOC ରେ ବହିସ୍ଥ କୋଣ କିଏ? COD ଗୋଟେ ବହିସ୍ଥ କୋଣ କି ନାହିଁ? ତାର ଅନ୍ତରସ୍ଥ ଦୂରବର୍ତ୍ତୀ କିଏ ନା CAO କୋଣ, ଏଇ ଅନ୍ତରସ୍ଥ ଦୂରବର୍ତ୍ତୀ, ACO କୋଣ ଏଇ ଗୋଟେ କୋଣଟା ହଉଛି। ଏଇ ଦୁଇଟା କୋଣ ମିଶି ପରିମାଣ ଯାହା ହବ ଏଟା ସାଙ୍ଗରେ ସମାନ କି ନାହିଁ? କି ପାଇଁ ନା ଏ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମଷ୍ଟି ସଙ୍ଗେ ସମାନ। ତ ଦେଖ, ସେ ଲେଖିଦେବି ତ୍ରିଭୁଜ AOC ରେ COD କୋଣ ସମାନ CAO କୋଣ ଯୁକ୍ତ ACO କୋଣ ସମାନ। ଏଇଟା ସମାନ ହେବ କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ଏଟାକୁ ସମୀକରଣ 2 କରିଦେବ। ଦେଖ, ସମୀକରଣ 1ରେ ଆମର କ'ଣ ବାହାରିଛି? BOD କୋଣ ସମାନ ABO କୋଣ ଯୁକ୍ତ BA କୋଣ। ଏଟାକୁ ଇକ୍ୱେସନ 1 ଯେଟା କରିଛେ। ଇକ୍ୱେସନ 2ରେ ଆମେ କ'ଣ ପାଇଛେ? COD କୋଣ ସମାନ CAO କୋଣ ଯୁକ୍ତ ACO କୋଣ ପାଇଛେ। ତ ଆମେ କ'ଣ କରିବା? ଏଇଟା ଯୋଗ କରିଦେବା। ଦେଖ, BOD କୋଣ ସମାନ ସମୀକରଣ 1 ଆଉ 2 କୁ ଯୋଗ କରିଦେବା। ଦେଖ, BOD କୋଣ ସମାନ ABO କୋଣ ଯୁକ୍ତ BA କୋଣ। ଯଦି COD କୋଣ ସମାନ କ'ଣ ହେବ? CAO କୋଣ ଯୁକ୍ତ ACO କୋଣ। ତ ଦେଖ, BOD ଯୁକ୍ତ COD, ଦେଖ, BOD ଯୁକ୍ତ COD ମିଶିଲେ BOC ହବ କି ନାହିଁ? ଦେଖ, ଲକ୍ଷ୍ୟ କର, BOD ଏଇ କୋଣଟା ଯୁକ୍ତ BOC, ସରି, COD, BOD ଯୁକ୍ତ COD ମିଶିଲେ କ'ଣ ହେବ? ଏଇଟା ଟୋଟାଲଟା ହବ କି ନାହିଁ? ଏଇ BOD ଆଉ COD ମିଶିଲେ ଏଇଟା ଟୋଟାଲଟା ହେବ BOC ହବ କି ନାହିଁ? ପୁରାଟା ହେବ BOC ହେଲା। ତ ଦେଖ, ସେଟା BOD କୋଣ ଯୁକ୍ତ COD ମିଶେଇଲେ ଆମେ କ'ଣ ହେବ ନା BOC କୋଣ ସମାନ। ଦେଖ, ABO କୋଣ ଯୁକ୍ତ ହେଲା, ଦେଖ, BAO କୋଣ ଏଟା ଯାହା ଅଛି ତ ଲେଖିଦେବ। ଏଇଟା ଫାଷ୍ଟ ଯୁକ୍ତ କରିଦେବା, ABO କୋଣ ଯୁକ୍ତ BA କୋଣ ଯୁକ୍ତ CAO କୋଣ ଯୁକ୍ତ ACO କୋଣ। ତ ଦେଖ, BAO କୋଣ ଆଉ CAO କୋଣ, ଦେଖ, ଲକ୍ଷ୍ୟ କରି ଏଟାକୁ, BAO କୋଣ CAO କୋଣ ମିଶିଲେ BAC କୋଣ ଲେଖିପାରିବା କି ନାହିଁ? ଲେଖିପାରିବା। ତ ଦେଖ, BOC କୋଣ ସମାନ ABO କୋଣ ଯୁକ୍ତ BOA ଆଉ COA କୋଣ, BAO କୋଣ ଯୁକ୍ତ CAO କୋଣ ମିଶିଲେ କ'ଣ ହେଲା? BAC ଯୋଉଟା କହିଲି ମୁଁ, ଯୁକ୍ତ ACO କୋଣ। ବୁଝିହେଲା? ତ ସଜେଇକି ଲେଖିଦେବା, BOC କୋଣ ସମାନ BAC କୋଣ ଯୁକ୍ତ ABO କୋଣ ଯୁକ୍ତ ACO କୋଣ। ଏଇଟା ଆମେ ମାଗିଥିଲା, ପ୍ରମାଣିତ ହେଇଗଲା, ଏଇଟାରୁ ବାହାରି ଯାଇଛି ହେଲା। ଖାଲି ଏଟାକୁ ସଜେଇକି ଲେଖିଦେଲି ଗୋଟେ ଷ୍ଟେପ୍। ଏଠି ପ୍ରମାଣିତ ହେଇଛି, ଏଇଟା ବି କହିଦେଲେ, ଯଦି ଡାଇରେକ୍ଟ ପ୍ରମାଣିତ କରିଦେଲେ ବି କିଛି ଭୁଲ ହବ ନାହିଁ। ତ ମୁଁ ସଜେଇକି ଲେଖିଦେଲି, ଯେହେତୁ ଆମକୁ ଦିଆହେଇଛି ଏଇଟା। ଦେଖ, ଦିଆହେଇଛି ଏଙ୍ଗେଲ BOC ସମାନ ଏଙ୍ଗେଲ BAC ଯୁକ୍ତ ଏଙ୍ଗେଲ ABO ଯୁକ୍ତ ଏଙ୍ଗେଲ ACO। ବୁଝି ହଉଛି? ତ ଆମର ଏଟା ଆସିଗଲା।
M angle BOC ସମାନ M angle BAC plus M angle ABO plus M angle ACO। ଏଟା ଆସିଗଲା, ପ୍ରମାଣିତ ହେଇଗଲା କି ନାହିଁ? ପ୍ରମାଣିତ ହେଇଗଲା। ଦେଖ, ନମ୍ବର 5ଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରୁ ଦର୍ଶାଅ ଯେ ଏ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ ସମାନ ଏକ୍ସ ଡିଗ୍ରୀ ଯୁକ୍ତ ୱାଇ ଡିଗ୍ରୀ। ବୁଝିହେଲା? ତ ଦେଖ, ପ୍ରାମାଣ୍ୟ, ଆମେ ପ୍ରାମାଣ୍ୟ କ'ଣ କହିବା ନା ଏ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ ସମାନ ଏକ୍ସ ଡିଗ୍ରୀ ଯୁକ୍ତ ୱାଇ ଡିଗ୍ରୀ ହେଲା। ଦେଖ, ଏଇଟା ଦେଇଛି କ'ଣ ବି ଡିଗ୍ରୀ ନା ନାହିଁ? ଇଏ ଟୋଟାଲ ଦିଆଯାଇଛି କେତେ? ୱାଇ ଡିଗ୍ରୀ। ଟୋଟାଲ ଦିଆଯାଇଛି କେତେ? ଏକ୍ସ ଡିଗ୍ରୀ। ଇଏ ଦିଆଯାଇଛି ଏ ଡିଗ୍ରୀ। ବୁଝି ହେଉଛି ନା ନାହିଁ? ତ ଦେଖ, ଆମେ ବିଡିଟାକୁ ବର୍ଦ୍ଧିତ ବିଡି କର୍ଣ୍ଣଟାକୁ ଯୋଗ କରିଦେବା। ଏଇ ବିଡି କର୍ଣ୍ଣଟାକୁ କ'ଣ କୁହା ଯୋଗ କରିଦେବା। ଦେଖ, ପ୍ରମାଣ ତ୍ରିଭୁଜ ଏ ବିଡିରେ ଲକ୍ଷ୍ୟ କର, ତ୍ରିଭୁଜ ଏ ବିଡିରେ ଦେଖ ବି ଡିଗ୍ରୀ, ଏଇ ବି ଡିଗ୍ରୀଟା ବହିସ୍ଥ କୋଣ କି ନାହିଁ? ହେଲା, ତ୍ରିଭୁଜ ଏ ବିର ବହିସ୍ଥ କୋଣ ଇଏ ନା ନାହିଁ? ଡି ଏ ଏଇଟା ବହିସ୍ଥ କୋଣ। ତାମାନେ ଦେଖ, ବି ଡିଗ୍ରୀଟା ସମାନ କ'ଣ ହବ? ଏ ଡି ବି ଯୁକ୍ତ ଏ ବି ଡି ହବ କି ନାହିଁ? ଏ କୋଣ ପରିମାଣ ଏଇ ଦିଟା କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ କି ନାହିଁ? ଲେଖିଦେବ, ତ୍ରିଭୁଜ ଏ ବିଡିରେ ବି ଡି ସମାନ ଏ ଡି ବି କୋଣ ଯୁକ୍ତ ଏ ବି ଡି କୋଣ। କି ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ଏଟାକୁ ସମୀକରଣ 1 କରିଦେବ। ବୁଝି ହଉଛି କି? ଦେଖ, ସେହିପରି ତ୍ରିଭୁଜ ବି, ଆମେ ଏଇ ତ୍ରିଭୁଜଟା କଲେ, ଏବେ ଆମେ ଏଇ ତ୍ରିଭୁଜଟା କରିବା। ହେଲା, ବି ସି ଡି ତ୍ରିଭୁଜଟା କରିବା। ହେଲା, ବି ସି ଡି ତ୍ରିଭୁଜ ଦେଖ, ଏ ଡିଗ୍ରୀ ସମାନ ଇଏ ବହିସ୍ଥ କୋଣ ହବ କି ନାହିଁ? ବହିସ୍ଥ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ ନା ସି ଡି ବି ଗୋଟେ ଏଇ କୋଣଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହବ, ଆଉ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ହବ? ଏଇ କୋଣଟା ହବ, ହଁ କି ନାହିଁ? ତ ଦେଖ, ଏ ଡିଗ୍ରୀ ସମାନ କ'ଣ ହବ? ସରି, ଏ କୋଣ ସମାନ କ'ଣ ହବ? ଏଇ କୋଣଟା ସମାନ କ'ଣ ହବ ତେବେ? ସି ଡି ବି କୋଣ ହେଲା, ସି ଡି ବି କୋଣ ଯୁକ୍ତ ଏମ୍ ବି ସି ଡି କୋଣ, ସରି, ସି ବି ଡି କୋଣ, ସି ଡି ବି କୋଣ ଯୁକ୍ତ ସି ବି ଡି କୋଣ। ଏଇ କୋଣ ମିଶିଲେ ଏଇ କୋଣଟା ହବ। ତ M A D A degree କୋଣ ସମାନ ଏମ୍ ସି ଡି ବି ଯୁକ୍ତ ଏମ୍ ସି ବି ଡି। ଏଟାକୁ ସମୀକରଣ 2 ଦେଇଦେବ। କି ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ପରିମାଣର ସମଷ୍ଟି ସଙ୍ଗେ ସମାନ। ଦେଖ, ସମୀକରଣ 1ରେ ଆମେ କ'ଣ ପାଇଲେ? B D B M B ଆଙ୍ଗେଲଟା ମାନେ ବି ଡିଗ୍ରୀଟା ସମାନ କେତେ ପାଇଲେ ଆମେ କୁହନା? ଆମେ ପାଇଲେ ଏ ଡି ବି କୋଣ ଯୁକ୍ତ ଏ ବି ଡି କୋଣ ପାଇଲେ କି ନାହିଁ? ଆମେ ଏଇଟା ପାଇଥିଲେ କେତେ? ଏ ଡି ବି ଯୁକ୍ତ ଏ ବି ଡି ପାଇଥିଲେ ନା ନାହିଁ? ସେମିତି ସିଟା କ'ଣ ପାଇଲେ? ସି କ'ଣ, ସିଟା କ'ଣ ପାଇଲେ ନା ସି ଡି ବି ଯୁକ୍ତ ସି ବି ଡି ପାଇଲେ କି ନାହିଁ? ପାଇଲେ। ତ ଦେଖ, ସମୀକରଣ 1 ଆଉ 2କୁ ଯୋଗ କରିଦେବା। ଏ ଡିଗ୍ରୀ ଯୁକ୍ତ ଏ ଡିଗ୍ରୀ ସମାନ କ'ଣ ପାଇଛେ ଆମେ? ଏମ୍ ସି ଡି ବି ସମାନ ଏମ୍ ସି ବି ଡି। ବି ଡିଟା କ'ଣ ପାଇଥିଲେ? ଏମ୍ ଏ ଡି ବି ଯୁକ୍ତ ଏମ୍ ଏ ବି ଡି। ବୁଝି ହେଉଛି କି? ତ ଯୋଗ କଲେ ଏ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ କଲେ କ'ଣ ହେବ? ଏଟାକୁ ଯୋଗ କରିଦେବା। ସି ଡି ବି କୋଣ ଯୁକ୍ତ ଏ ଡି ବି କୋଣ ଯୁକ୍ତ କ'ଣ ହେବ? ସି ବି ଡି କୋଣ ଯୁକ୍ତ ଏ ବି ଡି କୋଣ। ବୁଝିବ କି ନାହିଁ? ତ ଦେଖ, ସି ଡି ବି ଆଉ ଏ ଡି ବି ମିଶେଇଲେ କ'ଣ ହେବ? ଏ ଡି ସି ହେବ କି ନାହିଁ? ମାନେ ୱାଇ ଡିଗ୍ରୀ ହେଲା କି ନାହିଁ? ୱାଇ ଡିଗ୍ରୀ ହେଲା। ତ ଦେଖ, ସେମିତି ଦେଖ, ସି ବି ଡି ଆଉ ଏ ବି ଡି ମିଶେଇଲେ ଆମର କ'ଣ ଏକ୍ସ ଡିଗ୍ରୀ ଆସୁଛି କି ନାହିଁ? ତ ଦେଖ, ଅତଏବ ଏ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ ସମାନ ୱାଇ ଡିଗ୍ରୀ ଯୁକ୍ତ ଏକ୍ସ ଡିଗ୍ରୀ। ଦେଖ, ଅତଏବ ଇମ୍ପ୍ଲି ଦ୍ୟାଟ୍, ଆଉ ଥରେ ଲେଖିଦେବ, ସଜେଇକି ଲେଖିଦେବ, ଏ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ ସମାନ କ'ଣ ହେବ? ଏକ୍ସ ଡିଗ୍ରୀ ଯୁକ୍ତ ୱାଇ ଡିଗ୍ରୀ। ପ୍ରମାଣିତ ହେଲା କି ନାହିଁ? ପ୍ରମାଣିତ ହେଇଗଲା। ହେଲା, ଆମେ ନେକ୍ସଟ ଭିଡ଼ିଓରେ 6 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.